ଜମିବାଡ଼ି ଘଟଣାକୁ କେନ୍ଦ୍ର କରି ଘରେ ପଶି 17ରୁ 18 ଜଣ ଦୁର୍ବୃତ୍ତ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରି 3 ଜଣ ବ୍ୟକ୍ତିଙ୍କ ଗୁରୁତର ଆହତ କରିଛନ୍ତି। ଆହତମାନଙ୍କ ଅବସ୍ଥା ଗୁରୁତର। ପୂର୍ବରୁ ପରିବାର ଲୋକେ ଏନେଇ ସୁରକ୍ଷା ମାଗିଥିଲେ ସୁଦ୍ଧା ପୋଲିସ କୌଣସି ପଦକ୍ଷେପ ନେଇନଥିବା ଜଣାପଡ଼ିଛି, ଯାହାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ମେରାଇନ୍ ପୋଲିସର କାର୍ଯ୍ୟକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। କାହା ଚାପରେ ପୋଲିସ ଚେପା? ପୋଲିସ ସବୁ ଜାଣିଶୁଣି ଏଇଭଳି ଗଣ୍ଡଗୋଳକୁ ଦେଉଛନ୍ତି କି ପ୍ରଶ୍ରୟ? ସୂଚନାରୁ ପ୍ରକାଶ, ତାଳଚୁଆ ମେରାଇନ୍ ଥାନା ଅଧୀନରେ ଥିବା ଶୋଭାକନଗର ଗ୍ରାମର କାଶ୍ମୀରୀ ବିବି ଓ ଶେଖ ନସିବୁଦ୍ଦିନଙ୍କ ପରିବାର ମଧ୍ୟରେ ଜମିବାଡ଼ିକୁ କେନ୍ଦ୍ର କରି ଦୀର୍ଘଦିନ ହେବ କଳହ ଲାଗି ରହିଥିଲା। ଏହି ଜମିବାଡ଼ି ମାମଲା ମଧ୍ୟ ମାନ୍ୟବର କୋର୍ଟକୁ ଯାଇଥିଲା। ଶେଷରେ କୋର୍ଟଙ୍କ ରାୟ କାଶ୍ମୀର ବିବିଙ୍କ ପରିବାର ସପକ୍ଷକୁ ଆସିଥିଲା। କିନ୍ତୁ କୋର୍ଟ ରାୟକୁ ଗ୍ରହଣ କରିନଥିଲେ ଶେଖ ନସିବ ଓ ତାଙ୍କ ପରିବାର। ଜୋର ଜବରଦସ୍ତ ଜମିକୁ ଦଖଲ କରିବା ପାଇଁ ଉଦ୍ୟମ ମଧ୍ୟ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ପ୍ରତିପକ୍ଷ ଏହାକୁ ବିରୋଧ କରିବାରୁ ଜୀବନରୁ ମାରିଦେବାକୁ ଧମକ ମିଳୁଥିଲା। ଯାହାକୁ ନେଇ ଗତ 27 ତାରିଖରେ ନିଜ ପରିବାରକୁ ସୁରକ୍ଷା ପ୍ରଦାନ ପାଇଁ କାଶ୍ମୀରୀ ବିବି ସ୍ଥାନୀୟ ତାଳଚୁଆ ମେରାଇନ୍ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିଲେ। ହେଲେ ପୋଲିସ କାଶ୍ମୀରୀ ବିବିଙ୍କ ଅଭିଯୋଗ ପରେ ସୁରକ୍ଷା ଦେବା ପରିବର୍ତ୍ତେ ନୀରବ ରହିଥିଲା। କିନ୍ତୁ ରବିବାର ଦିନ ଶେଖ ନସିବଙ୍କ ସମେତ ପଶ୍ଚିମବଙ୍ଗରୁ ଆସିଥିବା 17ରୁ 18 ଜଣ ଯୁବକ କାଶ୍ମୀର ବିବିଙ୍କ ପରିବାର ଉପରେ ଅତର୍କିତ ଆକ୍ରମଣ କରି ଗୁରୁତର କରିଦେଇଛନ୍ତି। ଏହି ଆକ୍ରମଣ ଦ୍ୱାରା କାଶ୍ମୀର ବିବି, ଅଜୁ ଉଦ୍ଦିନ ଏବଂ ମେନା ଉଦ୍ଦିନ ଗୁରୁତର ଆହତ ହୋଇ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଧିକ ଗୁରୁତର ହେବାରୁ ଏକ କଟକ ସ୍ଥାନାନ୍ତର ହୋଇ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଏ ଘଟଣାକୁ ତାଳଚୁଆ ମେରାଇନ୍ ଥାନାରେ ଝିଅ ଆଖରିନ ଖାତୁନ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ପୋଲିସ କୌଣସି ପଦକ୍ଷେପ ଗ୍ରହଣ କରୁନି, ଯାହାଫଳରେ ପୁନର୍ବାର ଆକ୍ରମଣକାରୀ ଫୋନ୍ ଯୋଗେ ଧମକ ଦେଉଥିବା ଅଭିଯୋଗ ହେଉଛି।
ଘର କୋଉଠି?
କନକ ନଗର।
କ'ଣ ସେଦିନ ହେଲା?
ଆମେ ସକାଳେ ଶୋଇକି ଉଠିକି ବସିଛୁ, ସେମାନେ ହଠାତ୍ ଆସିଲେ, ପୁରା 18-19 ଜଣ ବାଡ଼ି ଫାଡ଼ି ଧରିକି ଆସିକି ଆମ ଗାଡ଼ିକୁ ପିଟିଲେ। ପିଟିଲେ ଯେମିତି ଆବାଜ ପାଇକି ମୁଁ ଘର ଭିତରୁ ଯେମିତି ଦୁଆର ମୁହଁ ପାଖରେ ବାହାରିଛି, ହଠାତ୍ ମୋ ଦିଅର ଆସିକି ମୋ ଚୁଟିକୁ ଧରିକି, ମୋ ମାନେ ବେକରେ ଥିଲା ଓଢ଼ଣୀ, ସେଇଟା ଧରିକି ଘୋଷାଡ଼ି ନେଇଗଲା। ନେଇକି ସେ ମୋ ଯେଉଁ ନଣଦେଇ ପିଣ୍ଟୁ ଅଲି ଖାନ, ସେ ୱେଷ୍ଟବେଙ୍ଗଲରୁ ଆସିଛନ୍ତି, ତାଙ୍କୁ ଦେଇଦେଲା ବାଡ଼େଇବା ପାଇଁ। ସିଏ ଯେଉଁ ଗାଡ଼ିକୁ ବାଡ଼ଉଥିଲେ ବାଉଁଶରେ, ସେ ହଠାତ୍ ବୁଲିକି ମୋତେ ଧରିନେଲେ ବାଡ଼େଇବା ପାଇଁ। ଆଉ କ'ଣ?
ଆଉ କ'ଣ ସବୁ ଅସ୍ତ୍ର?
ହଁ, ରଡ଼୍ ଥିଲା ତାଙ୍କ ହାତରେ, ଆଉ ଇଏ କଟୁରୀ ବି ଥିଲା ତାଙ୍କ ହାତରେ। ଆଉ ସେ କଟୁରୀରେ ମୋତେ ମାରିନାହାନ୍ତି, ସେ ରଡ଼୍ ଆଉ ବାଉଁଶରେ ମୋତେ ବାଡ଼େଇଛନ୍ତି। କହୁଛନ୍ତି ଯେ ଆଜି ଜୀବନରୁ ମାରିଦେବି, ହାତ ଗୋଡ଼ ସବୁ ଖଣ୍ଡିଆ କରିଦେବି। ମୋତେ ବାଡ଼େଇଲା ପରେ ପରେ ମୋ ସ୍ୱାମୀକୁ ଧରିକି ଘୋଷାଡ଼ି ଆଣିଲେ, ତାକୁ ବାଡ଼େଇଲେ, ମୋ ଯାଆକୁ ବାଡ଼େଇଲେ। ବାଡ଼େଇ ସାରିକି ମୋ ସ୍ୱାମୀକୁ ଟେକି ନେଇଗଲେ ତାଙ୍କ ଘରକୁ। ନେଇକି କହିଲେ, ଶଳାକୁ ଆଜି ବାନ୍ଧିକି ସେଇଠି ବାଡ଼େଇମୁ, ଆଜି ଜୀବନ ଯିବା ଯାଏ ଆଜି ବାଡ଼େଇମୁ କହିକି ତାଙ୍କୁ ଟେକି ନେଇଗଲେ। ତାଙ୍କୁ ନେଇକି ଯାଇକି ସେଠି କ'ଣ ବାଡ଼େଇଛନ୍ତି ନ କରିଛନ୍ତି, ମୁଁ ଆଉ ସେ କଥା କହିପାରିବିନି। ମୁଁ ତ ଏଇଠି ଅଚେତ ଅବସ୍ଥାରେ ପଡ଼ିଛି। ତାପରେ ମୋ ମୋବାଇଲ ଫୋବାଇଲ ସବୁ ଛଡ଼େଇ ନେଇଛି। ଟିକେ ଘର ପାଖରେ ଗୋଟେ ମୋବାଇଲ ମୋ ଝିଆରୀ ମାଗି ଆଣିକି ଆମ୍ବୁଲାନ୍ସକୁ ଫୋନ୍ କଲା, ଆମ୍ବୁଲାନ୍ସ ବାଲା ଗଲେ ସେଇଠୁ। ସେଇଠି ସେ ଘର ପାଖ ମାନେ ମୋ ନଣନ୍ଦ ଫଣନ୍ଦ ହେବେ, ସେମାନେ ଟେକି ଟେକିକି ଆମକୁ ଆମ୍ବୁଲାନ୍ସରେ କେନ୍ଦ୍ର ରାଜନଗର, ରାଜନଗରରୁ ସେଠି ରେଫର କଲେ କେନ୍ଦ୍ରାପଡ଼ା।
କୋଉଠି ଆଗେ ଗଲ ତାପରେ?
ଏବେ କେନ୍ଦ୍ରାପଡ଼ାରୁ ରେଫର କରୁଛନ୍ତି କଟକ।
ଅବସ୍ଥା ତ ଭଲ ନାହିଁ?
ନା।
କ'ଣ କହିବେ?
କ'ଣ ଆଉ କହିବି? ଆମକୁ କେମିତି ନ୍ୟାୟ ମିଳିବ? ଆମ ପିଲା ଛୁଆ ସବୁ ବାହାରେ ଥିଲା, ସବୁ ତାଙ୍କୁ ବି ଧମକ ଦେଉଛି। ମେଡ଼ିକାଲରେ ଦେଖିବା ପାଇଁ ଆସିଛି, ଆସିଲା ପରେ ବି ସେମାନେ କହୁଛନ୍ତି ଆମେ ତଳକୁ ଆସିଛୁ, ତମେ ସବୁ ଆସ ଏଇଠି।
କିଏ?
ସେଇ ଯେଉଁମାନେ ମାରିଥିଲେ, ସେଇମାନେ ଫୋନ୍ କରିକି। ହଁ।
ତାଙ୍କ ନାଁ କ'ଣ ସବୁ?
ତାଙ୍କ ନାଁ ହେଲା ନସିବୁଦ୍ଦିନ ଆଉ ଶେଖ ଜାକିରୁଦ୍ଦିନ, ପିଣ୍ଟୁ ଅଲି ଖାନ, ସଫିଉଲ ରହମାନ ଆଉ ନଜିବୁଲ ରହମାନ, ହସିବୁଲ ରହମାନ ଆଉ ନୁର ହୋସେନ, ଆଉ ଜଣଙ୍କ ନାଁ ହେଲା ଶେଖ ସଲିମ। ଏମାନେ ସେଠି।
ଆୟୁବୁଦ୍ଦିନ।
କ'ଣ ଘଟଣା ଘଟିଥିଲା କହିଲେ?
ଘର ହେଉଛି କନକନଗର। ଘଟଣା ହେଉଛି କିଛି ନାହିଁ, ଆମେ ତ ସକାଳେ 7ଟାରେ ଉଠିକି ଘରେ ଭିତରେ ବଇଛୁ। ୟା 2 ଦିନ 27 ତାରିଖ ଦିନ ଆମକୁ ବାଡ଼ି ଫାଡ଼ି କାଟି ଆଣିକି ଧମକ ଚମକ ଦେଉଛନ୍ତି, ମାରିକି ଦୁଇଟା ପରିବାରକୁ ଜୀବନରୁ ଶେଷ କରିଦେବେ। ତ ଆମେ ସେଇଠୁ ଶୁଣିକି ଆମେ କିଛି ନ କହିକି ଥାନାରେ ଯାଇକି ଲିଖିତ ଆକାରରେ ମୋ ସ୍ତ୍ରୀ ଅଭିଯୋଗ କଲାଣି, ଏଫଆଇଆର୍ ଲେଖିକି ଦେଲେଣି। ଦେଇକି IIC ମ୍ୟାଡ଼ାମକୁ ଜଣେଇକି ଏଫଆଇଆର୍ ଦେଇକି ଆସିଲାଣି। ସେ ଏଯାଏ ତାର କିଛି ଆକ୍ସନ୍ ନେଲେ ନାହିଁ ଥାନା ପୋଲିସ। ତା 2 ଦିନ ପରେ ଆସିକି ଅଚାନକ ତ ଆମେ ଘରେ 7ଟା ବେଳେ ସକାଳେ ବଇଛୁ, ଘର ଭିତରେ ପଶିକି 15-16 ଜଣ ଖଣ୍ଡେ ପଶିକି ଘର ଭିତରେ ଠେଙ୍ଗା ବାଡ଼ି ନେଇକି ଟାଣିକି ଘୋଷାରିକି ମାଡ଼ ତ ମାଡ଼ ଚାଲିଛି, ବାଉଁଶ ଆଉ ଏଇ ତୁମର ରଡ଼୍ ଆଉ ସେ ଘର କଣ୍ଟା ଉପାଡ଼ିବା ସେ ରଡ଼୍ ନେଇକି ଗଣ୍ଠି ମାରିକି ସବୁ ଗୋଡ଼ ହାତ ସବୁ ଭାଙ୍ଗି ପକେଇ ଦେଇକି ସାଙ୍ଗେ ସାଙ୍ଗେ ବାଇକ୍ ଚଢ଼ିକି ଯିଏ ଯାହାର ସବୁ ପଳେଇଲେ। ଆମେ ତ ସେମିତି ସେଇ ଆମର ଭାଇ ନସିବୁଦ୍ଦିନ ଆଉ ମୋ ଭିଣେଇ ସେ ଆମର ଇଏ ନୁର ହୋସେନ କଇଁତଖୋଲାରୁ ଆଇଛି, କଇଁତଖୋଲା ୱେଷ୍ଟବେଙ୍ଗଲରୁ ସବୁ ଏମିତି ମଗେଇକି 14-15 ଜଣ ସବୁ ମାରି ପିଟିକି ସମସ୍ତେ ଇଏ କରି ପକେଇ ଦେଇକି ଆମକୁ ତିନି ତିନିଟା ମୋବାଇଲ ଆମ ପାଖରୁ ଛଡ଼େଇ ନେଇଛି, ସ୍ମାର୍ଟ ମୋବାଇଲ ଫୋନ୍।
କାହାକୁ କାହାକୁ ମାରିଛନ୍ତି, କ'ଣ ମାରିଛନ୍ତି?
ମୋତେ ବାଡ଼େଇଛନ୍ତି, ମୋ ସ୍ତ୍ରୀକୁ ଗୋଡ଼ ଦୁଇଟା ହାତ ଭାଙ୍ଗି ଦେଇଛନ୍ତି, ମୋର ଗୋଟେ ଗୋଡ଼ ଭାଙ୍ଗି ଦେଇଛନ୍ତି, ମୋ ଭାଇର ସ୍ତ୍ରୀର ତାର ହାତ ଫଟେଇ ଦେଇଛନ୍ତି, ଆଉ ମୋ ସେ ସାନ ଝିଆରୀକି ଗୋଟେ ତାକୁ ଅଣ୍ଟାରେ ବାଡ଼େଇଛନ୍ତି, ସେ ବା ଆସିନାହିଁ, ତାକୁ ସେଠିକା ଲୋକାଲ୍ ଡକ୍ଟର ଚିକିତ୍ସା କରୁଛି।
କେସ୍ ଦେଇଛନ୍ତି?
ହଁ, ଏଫଆଇଆର୍ ଦେଇଛି।
ପୋଲିସ ଯାଉଛନ୍ତି?
ପୋଲିସ ଏଯାଏ କିଛି ଆକ୍ସନ୍ ନାହିଁ। ତିନିଟା ସ୍ମାର୍ଟଫୋନ୍ ଛଡ଼େଇ ନେଇଛି, ମୋର ଗୋଟେ ବାଇକ୍କୁ ବାଡ଼ି ବାଉଁଶ ପିଟିକି ଭାଙ୍ଗିକି ପୋଖରୀରେ ପକେଇ ଦେଇଛି।
କ'ଣ ପାଇଁ ଏଇଟା ହେଇଛି ବୋଲି ଭାବୁଛନ୍ତି?
କ'ଣ ପାଇଁ କିଛି ତ ଆମେ ଜାଣିନୁ, ଖାଲି ଲୋକ ପାଖରେ କହୁଥିଲା ଯେ ଆମର ଆଗରୁ କେସ୍ 10-15ଟା କେସ୍ ହେଇଛି କୋର୍ଟରେ, ହାଇକୋର୍ଟରେ ବି ଚାଲିଛି।
କ'ଣ ଜମିବାଡ଼ି?
ଜମିବାଡ଼ି ମାନେ କ'ଣ, ଜମିବାଡ଼ି କିଛି ନାହିଁ। ସିଏ ମୋତେ ଘର କରେଇଦେବ ନା, ମୋ ବାଟ ଯେ ପାଇଛି ମୋ ବାଟରେ ମୁଁ ଘର କରିଛି।
ଜମିବାଡ଼ି ବିବାଦ ନେଇକି?
ଜମି ବିବାଦ ନେଇ ହେଇଛି। ଆମେ କୋର୍ଟ ବି, ପଟ୍ଟାମୁଣ୍ଡାଇ କୋର୍ଟ ଆମକୁ ଅର୍ଡ଼ର ଦେଇଛନ୍ତି ଯେ ଘର କରିବା ପାଇଁ, ଆମେ ଘର ବି କରିଛୁ। ସେ ଅର୍ଡ଼ରକୁ କୋର୍ଟ ଅର୍ଡ଼ର
ଚଢ଼ଉଛି ଆଇସି ସେଇ ଦଉଛି, ଇଏ ଘୁଷକିଆ ଆଇସି ଘୁଷ ଖାଉଛନ୍ତି। ୟା ପଟକୁ ପଇସା ଖାଇ ଦଉଛି, ତାର ହେଇଯାଉଛି। ମୋର ପଇସା ଖାଇ ଦଉଛି, ମୋର ହେଇଯାଉଛି। ପୁଲିସ କାହାର କିଛି କଥା ଶୁଣୁନି। ଆମେ ଗରିବ ଲୋକ ବୋଲି ଆମର କଥା କେହି ଭ୍ୟାଲୁ ଦଉନି। ଆମେ ଗରିବ ଲୋକ, ମୂର୍ଖ ଲୋକ, ଆମେ ପଢ଼ାଶୁଣା ନାହିଁ, ସେଇଥିପାଇଁ ଆମର କିଛି ଭ୍ୟାଲୁ ନାହିଁ। ମୋତେ ମୋ ସଂସାର ପୁରା ବୁଡ଼ିଆ ଲାଗି ରହିଲା।
ବିଧାୟକ କଥା କୁହ, ବିଧାୟକ ଆମ
କୋଉ ସରପଞ୍ଚ କ'ଣ ଇଏ ଏମଏଲଏ କେହି ଆମର କିଛି ବୁଝୁନି। ସବୁ ଆମକୁ ଖପାଡ଼ି ଦେଉଛନ୍ତି ଆମ ପାଖରେ ପଇସା ନାହିଁ ବୋଲି। ଆମେ ଆଜି ଝୁଅ ଆଜି ପର ସାହିରେ ଯାଇକି ପଡ଼ିଛି, ଆମର 18 ବର୍ଷ ଝୁଅ। ଇଏ ଆସିକି ଧମକଉଛି, ସିଏ ଆସିକି ଧମକଉଛି। ମୋ ଛେଳି ମରିଗଲା 7ଟା, ବତକ ଛୁଆ ମରିଗଲା 8ଟା, ବତକ ସବୁ କୋଉଠି ବିଲରେ ପଡ଼ିଛି 10ଟା 11ଟା ବତକ। ମୋର ସଂସାର ପୁରା ଭାସିଗଲା।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।